ଆରେ ୱା, ଚିପ୍ସ, ଏପଟେ ମିଠା, ଏପଟେ ଆଇସ୍କ୍ରିମ୍, ଏସବୁ କ'ଣ ପାଇଁ ଯାଉଛି? ତା ସହିତ ଲିଚି ପିଆ ଚାଲିଛି।
ଟିକେ ଲିଚି।
ଆରେ କଥା କ'ଣ ତ? ହଁ ସାଙ୍ଗମାନେ, ଆମେ ଦୁଇ ଜଣ ଆଜି ବାହାରିଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ଆଉ ତା ସହିତ ଆମର ସପିଂ କିଛି ସରିଯାଇଛି। ଆଉ ବାଟରେ ଟିକେ ଆମକୁ ଶୋଷ ଲାଗିଲା, କ'ଣ କରିବା ନା ଲିଚି ପିଇବା, ତାଙ୍କର ଫେଭରାଇଟ୍ ଲିଚି କିଛି ପିଇଲୁ। ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଛୁ ନାନୀ ଘରେ। ଯେମିତିକି ଆମେ ଡିସାଇଡ଼୍ କରିଥିଲୁ ଦୁଇ ଜଣ ଯାକ ଆସିବୁ ଆଜି ନାନୀ ଘରକୁ ରକ୍ଷାବନ୍ଧନରେ। ତ ସମସ୍ତେ ଏଇଠି ଅନ୍ୟମାନେ ବି ଆସିଛନ୍ତି, ଯେମିତି ଗୋଗଙ୍କର ତାଙ୍କ ମା, ତାଙ୍କ ବାପା ବି ଆସିବେ, ମାଉସୀ ବି ଆସିବେ, ମଉସା ବି ଆସିବେ, ଆଉ କିଏ ଆସିବେ, ଗୁଗୁଲ, ଅଂଶୁ, ସମସ୍ତେ ଆସିବେ। ଆଉ ଏଠି ଆମ ଭଣଜା, ନାନୀ, ଭାଇନା, ମଉସା, ମାଉସୀ ସମସ୍ତେ ଅଛନ୍ତି। ତ ଆମେ ଏବେ ପହଞ୍ଚି ସାରିଲୁଣି। ଆମେ ଟିକେ ବାରିଆଡ଼େ ଆସିଛୁ ଏମିତି ବୁଲିବା ପାଇଁ, କେମିତି କ'ଣ ବହୁତ ଦିନ ବୁଲି ନଥିଲୁ, ତ ବୁଲି ଦେଇକି ଯାଉଛୁ। ଆଉ ଚାଲନ୍ତୁ ଯିବା ଘର ଆଡ଼େ, ଦେଖିବା କ'ଣ ହେଉଛି କ'ଣ ନାହିଁ। କ'ଣ ଭୋକ ଲାଗିଲାଣି? ଚାଲ ଖାଇବା, ଚାଲ ଆମେ କ'ଣ ଗୋଟେ ଖାଇବା, ଆଉ ସେଇ ଭିତରେ ଆମେ ଦେଖାଉଛୁ କ'ଣ କ'ଣ ହେଉଛି। ଓକେ, ଷ୍ଟେ ଟ୍ୟୁନ୍ଡ। ଚାଲନ୍ତୁ ଏଥିରୁ କିଛି ଖାଇଦେବା, ଭୋକ ଲାଗୁଥିଲା, କ'ଣ ଚିପ୍ସ ଟିକେ ଖାଇଦେବା। ଜଣେ ରୁମ୍କୁ ଆସିକି ଶୋଇ ସାରିଲେଣି, ଦେଖନ୍ତୁ ଶୋଇକି କ'ଣ ଦେଖୁଛୁ?
ସିରିଆଲ।
ସିରିଆଲ ତାଙ୍କର ଷ୍ଟାର୍ଟ ହେଇସାରିଲାଣି ସିରିଆଲ କଲେ। ଆଉ ଆଜି ଟିକେ ରେଷ୍ଟ ମିଳିଛି, ସିରିଆଲ ହେଲେ ଦେଖିବା। ଆଉ ଦେଖ, କଣ୍ଟିନ୍ୟୁ କର, ମୁଁ ଯାଏ ଟିକେ।
ଖା ହଉ, ସେଇଟା ତମେ ଖା ହଉ।
କ'ଣ ଖାଇବା ପାଇଁ ଦିଆହେଇଥିଲା ସବୁ ପ୍ଲେଟ୍ରୁ ସଫା ନିଜେ କରିଦେଇଛି, ମାନେ ଲେଜ୍ କୁରକୁରେ ସବୁ ଖାଇଦେଲେ। ମୋ ପାଇଁ ବଚିଛି ସିଙ୍ଗଡ଼ାକୁ ବରା। ମୁଁ ସିଙ୍ଗଡ଼ା ବରା ଖାଇବି, ମୋତେ ଲେଜ୍ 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 ଦରକାର।
ଖାଇଦେ। ଆଉ ମତେ କୁରକୁରି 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 ଦରକାର।
କୁରକୁରେ କହୁଛ, ମୋତେ ରୁଚି ମସଲା ଦରକାର। ତ କିଛିଟା ଖାଇସାରିଲାଣି, ବରା ସିଙ୍ଗଡ଼ା ଖାଇଥିଲି, ମିଠା କିଛିଟା ଖାଇଲି, ଆଉ କ'ଣ ଖାଇଲି, ଡାଳିମ୍ବ ଆଉ କ'ଣ
ଅରେଞ୍ଜ।
ତ ଖାଇସାରିଲି ନା। ଚାଲନ୍ତୁ ଦେଖିବା ବାହାରେ କ'ଣ କିଏ କ'ଣ କରୁଛନ୍ତି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ମୁଁ ପହଞ୍ଚିସାରିଛି ରୋଷେଇ ଘରେ। ଚାଲନ୍ତୁ ଦେଖିବା ଦିଦି କ'ଣ ରୋଷେଇ ସେ କରୁଛି, କ'ଣ କରୁଛି। ମାନେ ଆମେ ସବୁ ଆସିଛୁ ଆଉ ସମସ୍ତେ ଆକ୍ଚୁଆଲି ଏଠି ଗୋଟେ ଗେଟ୍ ଟୁଗେଦର ଟାଇପ୍ର ହେଇଛି, ସେଇ ପାଇଁ ସବୁ ରୋଷେଇ ଆରେଞ୍ଜମେଣ୍ଟ ହେଉଛି ହେଲା। ଆଉ ଏଠି କ'ଣ ସୁଇଟ୍ କର୍ନ ଆଉ ଗ୍ରୀନ୍ ମଟର ଗୋଟେ ଫ୍ରାଇଜ୍ ଟାଇପ୍ର ରହୁଛି।
କରୁଛି ସୁଇଟ୍ କର୍ନ। ଗ୍ରୀନ୍ ପିସ୍।
ତ ସସ୍ ଟିକେ ଆଉ ଚିଲି ସସ୍ ଟିକେ।
ଆଉ ଟିକେ ଦେବି, ଆଉ ଟିକେ ଦେବି।
ହୁଁ, ସେତିକି ସେତିକି ଜାଣିଥିବ ନା।
ଦେଇଥିଲି ଆଗରୁ।
ହଁ, ଆଉ ଟିକେ ଚିଲି ସସ୍। ଏଇଥିରେ କ'ଣ ବସିଛି?
ଚିକେନ। ଚିକେନ।
ଚିକେନ। ଚିକେନ ବୋଧେ ଦହି ପଡ଼ିଛି।
କଣ ଦହି ବାଲା ଚିକେନ କଣ ଗୋଟେ ନୂଆ।
ହଁ, ତ ନିହାତି ଟେଷ୍ଟି ଲାଗିବ, କିନ୍ତୁ ଆମେ ତ ଖାଇପାରିବାନି କାରଣ ଶ୍ରାବଣ ମାସରେ ଆମିଷ ନାହିଁ।
ହଉନି ଭଲ।
ଅଳ୍ପ ଟିକେ ଦରକାର, ପାଣି ଟିକେ ମିଶେଇ ଦେଲୁନି ସେଥିରେ। ଯୁଆଡ଼େ ଦେଖିବ ରୋଷେଇ ଚାଲିଛି, କାରଣ ବାହାରେ ବି ଗୋଟେ ମଟନ ଆରେଞ୍ଜମେଣ୍ଟ ହେଇଛି। ମଟନ ରୋଷେଇଟା ବୋଧେ ଏଇଠି ହେଉଛି ନାଇଁ?
ହଁ, ମଟନଟା ଏଇଟା।
ଆଉ ଏଇଟା ବି ମଟନଟା ଆଜି ଦେଶୀ ଷ୍ଟାଇଲ୍ ହେବ, କ'ଣ ପାଇଁ ନା ଚୁଲା ୟୁଜ୍ ହେବ ପୁରା, ତାର ମଟନ ବାସ୍ନା ହେବ ଚୁଲାରେ ବନେଇଲେ ହିଁ ବେଶୀ ଭଲ ବାସ୍ନା ହେବ। ସେଇପାଇଁ ଆରେଞ୍ଜମେଣ୍ଟ କରାହେଇଛି, ଚୁଲାରେ ହିଁ ଆଜି ହେବ। ତ ଏଇଟା ସମସ୍ତଙ୍କର ଡିମାଣ୍ଡ, ଯେଉଁମାନେ ଆମିଷ ଖାଇବେ।
ଚୁଲା ଚୁଲା।
ଆଉ ଏଇଠି ଦେଖନ୍ତୁ ମଟନ ପାଇଁ ସବୁ ରେଡ଼ି ହେଇଯାଇଛି, ଆଉ ମସଲା ଫସଲା ଅଛି, ଆଉ ଏଠି ମସଲା କଷା ଚାଲିଛି। ଆଉ ତା ସାଇଡ଼୍ ଏତେ ସାରା ବ୍ୟାଗ୍ କ'ଣ ଦେଖିବା ଚାଲନ୍ତୁ, ଏଇ ପାଖରେ ଏତେ ସାରା ବ୍ୟାଗ୍ କ'ଣ ଅଛି। ମାନେ ଆଜି ଘରେ ପୁରା କୁଣିଆ ଫୁଲ୍। ଦେଖନ୍ତୁ ବ୍ୟାଗରେ କେତେ ସାରା ଅଛି। ଏଠି କୁରକୁରେ, ଚିପ୍ସ, ଏଠି କ'ଣ ଅଛି, ଚୋପତି, ବରା, ସିଙ୍ଗଡ଼ା, ଇଏ କଦଳୀ, ମିଠା, ଏପଟେ ବି ଚିପ୍ସ, ଏ ବି ଆହୁରି ବହୁତ ସାରା ମିଠା। ଆଉ ଏଗୁଡ଼ାକ କିଛି ଭେଜିଟେବଲ୍ ଘରୁ ଆସିଛି। ଏଠି ଦେଶୀ କାଙ୍କଡ଼ ଏସବୁ ଅଛି। ଆଉ ଏଇ ପଟ ସାଇଡ଼ରେ କିଛି ଆଇଟମ୍ ବନା ହେଇକି ରଖାହେଇଛି, ତ ଆମେ ଲାଷ୍ଟରେ ଦେଖିବା କ'ଣ କ'ଣ ଆଇଟମ୍ ଆଜି ବନା ହେଇଛି କ'ଣ ନାହିଁ, ଲାଷ୍ଟରେ ମୁଁ କହିଦେବି। ଆଉ ଏଇଠି ଦେଖନ୍ତୁ ପୁରା ପିଓର କେମିତି ରୋଷେଇ ହେଉଛି। ଆଉ ଗୋଟେ ରୁମ୍କୁ ମୁଁ ପହଞ୍ଚାଇଛି। ଏଇ ରୁମ୍ରେ ଦୁଇ ଜଣ ଆମର ଅଛନ୍ତି, ଏପଟେ ଭଣଜା ଡୁଡୁନ ଆଉ ଏପଟେ ରିଣ୍ଟୁ, ଦୁଇ ଜଣ ସାରା ବସିଛନ୍ତି। ରିଣ୍ଟୁ ହେଉଛନ୍ତି ବର୍ଷାଙ୍କ ସାନ ଭାଇ ହେଲା। ତ ଦୁଇ ଜଣ ସାରା ୱେଟ୍ କରିଛନ୍ତି ଆଉ ଜଣେ ଆସିବା ପାଇଁ। କିଏ ତ ଅଂଶୁ ଆସିବେ, ତ ଅଂଶୁକୁ ବି welcome ହବ ବ୍ଲଗ୍ରେ। ଚାଲନ୍ତୁ ଦେଖିବା। ଏ ଭିତରେ ଆଉ ଜଣେ ଆସିକି ପହଞ୍ଚିଗଲେ, ଯାହାର ଅପେକ୍ଷା ଥିଲା ଯାଏଁ। ଗୁଗୁଲ, ଅଂଶୁ ଆଉ ସୀମାନି ତିନି ଜଣ ଯାକ ଆସିକି ପହଞ୍ଚିଛନ୍ତି। ତ ଚାଲନ୍ତୁ ସେମାନେ କେମିତି ଆସୁଛନ୍ତି ଦେଖିଦେବା, ଚାଲନ୍ତୁ।
ଏଇଟାକୁ ଡାକ ନା।
ନମସ୍କାର।
ପଳେଇଲା ପଳେଇଲା ପଳେଇଲା।
ଦେଖେ ଗୁଗୁଲୁ।
ଗୁଗୁଲୁ, କଣ କଣ?
ହଁ।
କଣ ହେଲା?
ଭାଇ ଏଠି ମାଉସୀ।
ଏଠି ଡରିକି ଛାନିଆ ହେଇସାରିଲାଣି।
ଭାଇ ମାଉସୀ। ନିଶଟା ଦେଖି ଜାଣିପାରିବୁ କଣ?
ଡରିକି ଛାନିଆ। ସିଏ ଆଉ ଏଇନେ ମାଉସୀ।
ଏଇଠି କଣ?
ପୁରା ପତଳା ବଡ ହେଲେ ଟିକେ ମୁହଁ ଦେଖ କେମିତି
ଆ।
ପାଣି ବୋତଲଟା ଗ୍ଲାସ।
ଇଏ ହେଇଗଲାଣି।
ନେ, ଆମ ପୁଅ ପିଇବ।
ଏ ଚୁଟିଟା କାଟି ଦେଇଦିଅ, ବେଶୀ ଯୋଉ ଦେଖାଯାଉଛି ପତଳା।
ଧର। ନେ ପିଇଦେ। ହୁଁ।
ଚୁଟିଟା ଯୋଉ ଥିଲା ଯୋଉ ହଁ।
ହଁ।
ଠିକ ଜାଣିପାରିଲେନି।
ହଁ।
ପୁରା ଗୋଟେ ଥରେ ପୁରା ନଉଛି।
ଗୋଟେ ଥରେ ମଜା ରହିବା ପାଇଁ ନା।
ହଁ, ପୁରା ଥରକେ ପୁରା ଥରକେ ପୁରା ନବ।
ଏଇଟା ମୁଇଁ ପିଇଦେଲା ଆଉ।
ତମେ ଡିଷ୍ଟର୍ବ କରିଦଉଛ।
ଗୋଟେ ନିଶ୍ୱାସରେ ଧରିବ ନାଡ଼ି
ଏଇଟା ବି ପିଇବୁ କି? ଏଇଟା ପିଇବୁ ପୁଅ? ରଖିଦେଇଥିବା ଏଟା ଫ୍ରିଜରେ, ପରେ ପିଇବା। ଆଉ ଟିକେ।
ଚାଲନ୍ତୁ ଦେଖିବା ଏଇ ଟେଷ୍ଟି ଚିକେନ କିଏ ବନାଉଛନ୍ତି। ଟେଷ୍ଟି ଚିକେନ ଆମର ଭାଇନା ହିଁ ବନାଉଛନ୍ତି। ତାଙ୍କର ସଦାବେଳେ ସ୍ପେଶାଲ ହେଲା ଯେ ଚିକେନ ହଉ ମଟନ ହଉ ଯାହା ବି ସେ ସ୍ପେଶାଲ ହିଁ ବନେଇବେ। ଚାଲନ୍ତୁ ତାଙ୍କ ମାନେ ତାଙ୍କ ବିଷୟରେ ଟିକେ ପଚାରିବା କ'ଣ କେମିତି ବନା ହେଇଛି। ଚିକେନ ରେଡ଼ି ହୁଏ ନା?
ହଁ, ଚିକେନ ଏକଦମ ରେଡି, ଆଉ 2 ମିନିଟ୍ ପ୍ରାୟ।
ଆଉ 2 ମିନିଟ୍। ଦେଖନ୍ତୁ ତାର ମାନେ ତାର କନସିଷ୍ଟେନ୍ସିଟା ଦେଖନ୍ତୁ, ଜଣା ପଡ଼ିଯିବ କେମିତି ଲାଗିବ।
2 ମିନିଟ୍,
ନିହାତି ଚିକେନ ଭଲ ଲାଗିବ।
2 ମିନିଟ୍, 2 ମିନିଟ୍।
ଆଉ 2 ମିନିଟ୍ରେ ରେଡ଼ି ହେଇଯିବ। ଭାଇନା ହେଲେ ଚିକେନ ଆଉ ମଟନ ଯାହା ବି ଆମିଷ ସ୍ପେଶାଲିଷ୍ଟ, ଯାହା ବି ବନେଇବ ସେ ବଢ଼ିଆ ହିଁ ଲାଗିବ।
କେବେ ଆସନ୍ତୁ, ମୋ ଘରେ ଖାଇକି ଯାଆନ୍ତୁ।
ତ welcome ସମସ୍ତଙ୍କୁ ରହିଲା, ଆସନ୍ତୁ ଖାଇକି ଯିବା।
କଣ ଖାଉଛୁ କହିଲେ କି?
ଆଉ ଇଣ୍ଡକ୍ସନଟା ଠିକ୍ ଚିକେନ ପାଇଁ ନାଇଁ କି?
ଏକଦମ ପରଫେକ୍ଟ। କାରଣ ୟାର ଫାଇଦା କ'ଣ, ଯେତେବେଳେ ଯେତିକି ଆମର ଦରକାର ଆଞ୍ଚ ଯୋଉଟା କୁହନ୍ତି, ଏକଦମ ଏଇଥିରେ ପାଇପାରିବା। କମ ବେଶୀ କରିବା ପାଇଁ ଯେତେବେଳେ ବେଶୀ ଦରକାର ଅଛି
ବେଶୀ ବଢ଼େଇ ପାରିବା ଯେତେବେଳେ କମ୍ ଦରକାର
ରେଗୁଲେଟିଂ, ଆଉ ଯେତେବେଳେ କମ ଦରକାର କମ ମଧ୍ୟ ପାଇପାରିବା। ତେଣୁ ଯୋଉ ଜାଗାରେ ଯେତିକି ଦରକାର ସେଇ ଇଣ୍ଡକ୍ସନରେ। ମୋତେ ତ ଇଣ୍ଡକ୍ସନ ଭଲ ଲାଗେ, ଇଣ୍ଡକ୍ସନରେ କରିବା ଭଲ।
ନନଭେଜ ପାଇଁ ହାଇ ଟେମ୍ପରେଚର ଦରକାର, ଲୋ ଟେମ୍ପରେଚର ଦରକାର, ଦୁଇଟା ଯାକ ଦରକାର।
ବାସ୍ ବାସ୍, ନହେଲେ ଚୁଲା, କାଠ ଚୁଲା।
ହଁ, ତ ଚିକେନ ତ ଭଲ ଦେଖାଯାଉଛି। ଆଉ ଲାଷ୍ଟ ଟେଷ୍ଟ କରିବେ ଯେଉଁମାନେ କହିବେ ଆଉ କେମିତି ହେଇଛି। ଚିକେନର କଲର୍ ତ ବଢ଼ିଆ ଲାଗୁଛି।
ମାନେ ଏଠି ଗୋଟେ ଚାଲିଛି ଚାଖଣା।
ଆସନ୍ତୁ ସମସ୍ତେ ଖାଇବା।
ଆସନ୍ତୁ।
ଏମିତି କରନ୍ତୁ।
ଭଲ ହେଇଛି, ଟେଷ୍ଟି।
ହଁ।
ମଟନ ବିଭାଗର ମା ଆସୁଛି, ସେ ତାଙ୍କର ମଟନକୁ ଭଲ ଭାବରେ ପୁରା କଷା ଚାଲିଛି। ପାଣି କେତେବେଳେ ଦିଆଯିବ?
ହେନା ଦେଖାନି ପତ୍ରରେ।
ପାଣି ମରି ସାରିଲା ପରେ ଆଉ ଥରେ ପାଣି ଦିଆଯିବ।
ଆଖି ଦେଖେଇଦେ,
ଆଖି
ଆଖି ଦେଖେଇଦେ, ଦେଖେଇଦେ, ଆଖି ଦେଖେଇଦେ।
ଏଇଥିରେ କ'ଣ ଆସିଛି?
କିଏ ବର୍ଷା ଆମ୍ବୁଲ କର
ଏଇଥିରେ କ'ଣ ଆସିଛି?
ଝୁଳ।
ଭାଉଜ ଗାଁରେ
ଏଇଥିରେ ଗୋଟେ ସ୍ପେଶାଲ ଜିନିଷ ଅଛି, ଦେଖିବା ଆମେ। ଏଇଥିରେ କ'ଣ?
ଦହିବରାଟା।
ଜାଗାଟାକୁ ଦେଖେଇଦେ।
ଆଉ ଗୋଟେ ଖଟା, ବହୁତ ସାରା ଖଟା ପାର୍ସଲ ଆସିଛି ଗୁଗୁଲଙ୍କ ଘରୁ।
ବେପାରୀ ଭଳିଆ ଆସିଛି।
ବାহ, ଦେଖନ୍ତୁ ପୁରା ହୋମମେଡ୍ ଦହିବରା ଓ special made by credit goes to.
Made by Sumarani Patnaik.
ତ ସ୍ପେଶାଲ ଦହିବରା ଖାଇବା ପାଇଁ ହେଲେ ଏଠି ଆସିବାକୁ ପଡ଼ିବ।
କେତେ ସାରା ହେଇଯିବନି।
ମା କୁଆଡେ ଗଲା? ମାକୁ ଦେଖିଲି।
ଆଉ ବାহ, ଏଇଟା ହଉଛି ସାମ୍ବରଟା ଭଳିଆ ମତେ ଲାଗୁଛି।
ଏଟା କଣ ଗୋଟେ ଆଣିଛି।
ହେଇଥିବ ଆଉ।
ଆଉ ଏ ଦହିବରା ଦେଖିକି ରିଆକ୍ସନ।
ଖାଇଦବା। ଖାଇଦବା।
ହାତରେ ଖାଉନି ଜଣ ଖାଇବେ ଯେ।
ମାଂସରେ ଟିକେ ମାକୁ ପାଣିଆ କରିଦବା।
ହଁ।
ସେ ପାଣିଆ ପାଣି ଦବା ଓଡିଆ ମାନେ ଆସୁଛି ଘରକୁ ତ ପାଣି ଦବା।
ଗାଈ।
ଲୁଣ ଦିଆ ହେଇଛି, ଖାଉଛୁ ମାଟା। ଗରମ ପାଣି ଦବା କି ଦେଇଦବା କଥା।
ଏଇଠି ନିଅ। ଯାହାନୁ।
ନାନୀ ପୁଣି ପାମ୍ପଡ଼ ଏ ଭିତରେ ଛାଡ଼ି ସାରିଲାଣି, ଛାଣି ସାରିଛି। ଆଉ ଏପଟେ କ'ଣ ଛଣା ହଉଛି?
ପନିର।
ପନିର। ଆଉ ଗୋଟେ ଲାଷ୍ଟ ଆଇଟମ୍ ହବ ପନିର।
ପନିର।
ତ ଆମର କେତେ ସାରା ଆଇଟମ୍ ହେଲା ଆଜି? କ'ଣ କ'ଣ ଆଜି କ'ଣ କ'ଣ ଆଇଟମ୍ ହେଲା?
ଡାଲି, ଛତୁ, ପନିର ଆଉ ସୁଇଟ୍ କର୍ନ, ଭେଣ୍ଡି ଭଜା ଆଉ କଣ ତ ପାମ୍ପଡ଼ ହେଇଛି।
ହୁଁ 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 ହୁଁ
ଏଇଟା ତ ଯୋଉ ଚିକେନକୁ ମଟନ।
ମଟନ।
ତ ଏତେ ସାରା ଆଇଟମ୍ ହେଇଛି। ତା ପୂର୍ବରୁ ଏଠି ଦହିବରା, ବରା, ସିଙ୍ଗଡ଼ା ଯାହା ବି ସବୁ।
ତାପରେ ପୁଣି ଚିପ୍ସ ଛାଣା ହବାର ଅଛି।
ତାପରେ ଚିପ୍ସ ବି ଅଛି।
କଣ ଗୋଟେ କହୁଛି, ଫିଙ୍ଗର ଚିପ୍ସ ନା କଣ ଛାଣିଦେବେ ଗୋଟେ କଣ।
ବାପରେ, ଏତେ ସାରା ଆଇଟମ୍ ଆଜି ଆଉ ଖାଇ ହେବନି ଲାଗୁଛି।
ଚଳିବନି। ହଁ।
ବହୁତ ଆଇଟମ୍। ଚାଲନ୍ତୁ ଦେଖିବା। ପନିର ଛଣା ହେଇଗଲା। ପନିର କ'ଣ ହବ? ମସଲା।
ମସଲା ପନିର।
ତ ମସଲା ପନିର ବନେଇବେ, ଚାଲନ୍ତୁ ଦେଖିବା।
ବଟର ପନିର କଣ ବୋଧେ।
ଗୁଗୁଲୁ ହଉ, କାଇଁ ହମା କାଇଁ?
ହଁ ମା, କାଇଁ?
କାଇଁ ନାକ, କାଇଁ ନାକ, ନାକ କାଇଁ?
ନାକ।
ଆଖି କାଇଁ, କାଇଁ ଆଖି?
ଆଖି କାଇଁ? ଆଖି, ନାକ, ନାକ। ପେଡ଼ାଟା ଖାଇବୁ କି ଟିକେ?
ଆସନ୍ତୁ ସାଙ୍ଗମାନେ, ଦହିବରା ଖାଇବେ। ଆଉ ଏତେ ସାରା ଖାଇ ଖାଇ ପେଟ ଫୁଲେଇ ସାରିଲାଣି। ସେପଟେ ତିନି ଜଣ ସେ ଟେଷ୍ଟ କରିସାରିଲା ପରେ ଦହିବରା ଭଲ ହେଇଛି।
ବଢିଆ ହେଇଛି।
ବଢ଼ିଆ ହେଇଛି।
ବଢିଆ ହେଇଛି। ବଢିଆ ହେଇଛି।
ତାଙ୍କର ସବୁ ଭଲ ହେଇଛି, ଯାହା ଦେଲେ ବଢ଼ିଆ ଲାଗୁଛି। ଠିକ। ପନିର ମସଲା ବନେଇବେ ସେମାନେ। ଦେଖନ୍ତୁ, ପ୍ରଥମେ ପିଆଜ, ଅଦା, ରସୁଣ, ଟମାଟୋ ତାକୁ ଟିକେ ଫ୍ରାଏ କରିଦେଇକି ଅଧା ସିଝିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ସେଇ ପେଷ୍ଟରେ
ସେଥିରେ କାଜୁ ଚାରି ପାଞ୍ଚଟା
ଟିକେ ପଡ଼ିବା କଥା ନାଇଁ?
କାଜୁ ଚାରି ପାଞ୍ଚଟା ଦିଆହବ, ଟିକେ ଭାଜି ସାରିଲା ପରେ କାଜୁ ଚାରି
କାଜୁ ଚାରି ମଗଜ ଯାହା ଦେଲେ ବି ଚଳିବ। ତ ସେତିକି ପଡ଼ିବ। ତାକୁ ସିଝେଇକି ଗ୍ରାଇଣ୍ଡିଙ୍ଗ କରାଯିବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପନିର ମସଲା ଆରମ୍ଭ ହେବ, ହେଲା। ତ ତାଙ୍କ ଦାୟିତ୍ୱ ହେଲା ପନିର ମସଲା ଟେଷ୍ଟ ଆସିବା ଦରକାର। ତାହେଲେ ଲାଷ୍ଟରେ ଦେଖିବା କେମିତି ଟେଷ୍ଟ, କାହାର ଟେଷ୍ଟ କେତେ ହେଇଛି। Okay, starting. ପୁଣି କ'ଣ ଖାଉଛ? ଚିକେନ। ଘରେ ଚିକେନ ଖାଇକି ଆସିଥିଲ, ଏଠି ପୁଣି ଚିକେନ ମଟନ।
ଟେଷ୍ଟ କରୁନି।
ଭଲ ହେଇଛି, ସୁପର।
ସୁପର।
କେ।
କିଏ ଆସ ଖାଇବ ଚିକେନ?
ଦେଖେଇ ଦିଅ ପିସ୍ଟେ ପାଖରେ। ହଉ, ଖାଅ। ପନିର ମସଲା ରେଡ଼ି। ପିସ୍ ଦେବ ନା, ମୁଁ ଖାଇପାରିବିନି। ଏଇଠି ଗୋଟେ ପିସ୍ ଦିଅ, ଗୋଟେ ପିସ୍ ଦିଅ।
କଣ ଚାଲିଛି? ଆଁ, ମତେ ତ ଖାଲି କହୁଥିଲ।
ମୁଇଁ ଯୋଉ ଆଣିଥିଲି ମୁଇଁ ଟମାଟୋ ଆଣିଥିଲି।
ମତେ ଖାଲି କହୁଥିଲ ପୁରା ମୁଁ ଖାଲି ଖାଉଛି ବୋଲି।
ମୁଁ ଖାଲି ଗୋଟେ ଟେଷ୍ଟ ଅଛି।
ହୁଁ ହୁଁ ଭାରି ବଢିଆ, ଗୋଟେ ଟେଷ୍ଟ କରୁଛି।
ଆଉ ତମର?
ଗୋଟେ ଖାଲି ଟମାଟୋ ବାଗ ନାହିଁ।
କେମିତି ଲାଗୁଛି କୁହ?
ଗାଜର ଟିକେ।
ମାନେ 5 ଆଉଟ୍ ଅଫ୍ 5।
ହୁଁ, ଫାଇଭ୍ ଷ୍ଟାରରେ ବିକି ହବ।
ପୁରା।
ହଉ, thank you.
ପୁରା ଜୋମାଟୋରୁ ଅର୍ଡ଼ର କଲା ଭଳିଆ ଲାଗୁଛି।
ଜୋମାଟୋ ଅର୍ଡ଼ର କରା ହେଇ ସମସ୍ତେ କହିବା।
ଜୋମାଟୋରୁ ଅର୍ଡ଼ର କରାଯିବ ପନିରଟା। ପନିର ପାଇଁ ଦିଆଯିବ 100 ମାର୍କ, 100ରୁ 100। ଏବେ ଆମେ ସମସ୍ତେ ମିଶିକି ଖାଇଲୁ ଆଉ ସବୁ ଆଇଟମ୍ ବହୁତ ହି ଟେଷ୍ଟ ଥିଲା, ପୁରା ଭୋଜି ଭଳିଆ ଲାଗିଲା। ଆଜି ବହୁତ ସାରା ତ ମଜା ହେଲା।
ଏଇଟା ସେ କହୁଛି ଏଇଟା ଭାଙ୍ଗିଦବ ଆଉ ଟିକେ। ଗୁଗୁଲୁ, ଗୁଗୁଲୁ।
ବହୁତ ସମୟ ହେଲା ଦିଦି ଘରେ ରହିଗଲୁ। ଏବେ ପୁରା ସନ୍ଧ୍ୟା ହେଲାଣି, ସନ୍ଧ୍ୟା ମାନେ 6ଟା ପାଖାପାଖି ହେଲାଣି। ଏବେ ଆମର ମାନେ ଦିଦି ଘରେ ବହୁତ ସାରା ମସ୍ତି ହେଇଛି, ବହୁତ ସାରା ଖିଆ ପିଆ ପରେ ରେଷ୍ଟ କରିକି ଆଇସ୍କ୍ରିମ୍ ବି ଲାଷ୍ଟ ଖାଇଲୁ। ଆଇସ୍କ୍ରିମ୍ ବାଲା ଭିଡ଼ିଓ ମୁଁ ବନେଇନି, ତ ଆଇସ୍କ୍ରିମ୍ ଖାଇସାରିଛୁ। ଆଉ କିଛି ଖାଇବା ପାଇଁ ପେଟ ଜାଗା ନାହିଁ।
ଡେଇଁ ପଡ।
ନାଇଁ, ସେ ପୁଣି କାନ୍ଦିବେ ନା, ଯିଏ ହେଲେ ନେଇଯିବ ତାଙ୍କର।
ଭାଇ।
ରେ ଏ ତମେ ଡାକିଦିଅ।
ଏ କଣ ଦେଲେ ଖାଇବା ପାଇଁ?
ମା, କେଡ଼େ ଗେଲେଇ ଯାଉଛି।